ଆଜ୍ଞା, ଇଏ ମାଙ୍କୁ ଦେଖୁଛନ୍ତି? ଇଏ ଅନ୍ଧୁଣୀ ମା ଜଣକ। ଆଜ୍ଞା, ଦେଖନ୍ତୁ ଭଲ କରି, ମା ଜଣକ କେତେ ଖୁସି। ଆଜ୍ଞା, ମାଙ୍କର ରାମ ମନ୍ଦିର ଆଗରୁ ପୁଅଟି ହଜିଯାଇଥିଲା। ଅନ୍ଧ ମା ବୋଲି ତାଙ୍କ କୂଳରୁ ପୁଅଟିକୁ କିଏ ନେଇଯାଇଥିଲା। ଆଉ ଆମ ମୋହନ ସରକାର ଏତେ ଟାଣୁଆ, 48 ଘଣ୍ଟା ଭିତରେ ବାଲେଶ୍ୱରରୁ ଖୋଜି ଖୋଜି ନବଜାତ ଶିଶୁଟିକୁ ଆଣିଲେ। ଆଜ୍ଞା, ଇଏ କଥା। କିନ୍ତୁ ଆମ ପୂର୍ବତନ ସରକାର କ'ଣ କରିଥିଲେ ଜାଣିଛନ୍ତି? ଆଜ୍ଞା, ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ମନେ ଥିବ ପିହୁ, ହଁ ସେଇ ପିହୁ, ପ୍ରମିଳା ମ୍ୟାଡ଼ାମ, ଡାଲି ମ୍ୟାଡ଼ାମ ଆମର କିଛି କହିଲେନି। ଆଜ୍ଞା, 4 ବର୍ଷ ବିତିଗଲାଣି, ପିହୁର ମାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ନ୍ୟାୟ ମିଳିଲାନି, ପିହୁର ମଧ୍ୟ ପତ୍ତା ମିଳିଲାନି। କିନ୍ତୁ ଆମ ମୋହନ ସରକାର 48 ଘଣ୍ଟା ଭିତରେ ଦେଢ଼ ବର୍ଷର ଶିଶୁକୁ ବାଲେଶ୍ୱରରୁ ଖୋଜି ଖୋଜି ଆଣି ଅନ୍ଧୁଣୀ ମା କୋଳରେ ଦେଲେ। ଆଉ କେଡ଼େ ପୁଣ୍ୟ କଥା ନାହିଁ ଆଜ୍ଞା। ଏ କଥା ଖାଲି ମୁଁ କହୁନି, ଏ କଥା ଏବେ ସାରା ରାଜ୍ୟବାସୀ କହୁଛନ୍ତି। ପୂର୍ବ ସରକାର ଆଉ ବର୍ତ୍ତମାନର ସରକାରଙ୍କ ଭିତରେ ପାର୍ଥକ୍ୟ ହେଉଛି ଏତିକି।